ସେୟାର ମାର୍କେଟରେ ନିବେଶ କରୁଛନ୍ତି କି କଳା ଟଙ୍କା? ସରକାରୀ ବାବୁ ହୋଇଯାଆନ୍ତୁ ସାବଧାନ। ଦୁର୍ନୀତିଖୋରଙ୍କୁ ସାବାଡ଼ କରିବା ପାଇଁ ସିବିଆଇ, ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚ, ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ପାଠ ପଢ଼ାଇଲେ ଭିଜିଲାନ୍ସ ନିର୍ଦ୍ଦେଶକ। ଦେଖନ୍ତୁ ଏହି ରିପୋର୍ଟ। ସାବଧାନ ନହେଲେ ସାବାଡ଼ ହେବେ ସରକାରୀ ବାବୁ। ବେନାମୀ ଟଙ୍କା ଓ ବେଫିକର ବାବୁଙ୍କୁ ବାଜିବ ଛାଟ। ଅପଡେଟ୍ ହେବେ ଅଫିସର, ଅପଗ୍ରେଡ୍ ହେବ ତଦନ୍ତ। ଦୁର୍ନୀତି ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ ଧରାପଡ଼ିଥିବା ପରେ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ ଥିବା 1 କୋଟି 75 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିବା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଦୁର୍ନୀତିଖୋରମାନେ କ୍ରିପ୍ଟୋ ବା ଡିଜିଟାଲ କରେନ୍ସିରେ ନିବେଶ କରୁଥିବା ନଜରକୁ ଆସିଛି। ବୈଷୟିକ ଜ୍ଞାନ କୌଶଳର ବହୁଳ ବ୍ୟବହାର ଯୋଗୁଁ ଅନୈତିକ ଉପାୟରେ କାରବାର କରୁଛନ୍ତି କିଛି ଦୁର୍ନୀତିଖୋର। ଏଭଳି ଘଟଣାରେ ତଦନ୍ତ ଦିଗ କ'ଣ ରହିବ, ସେ ନେଇ ଭିଜିଲାନ୍ସ ଏକାଡେମୀଠାରେ ଏକ ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଛି। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ ଜେଠଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଓଏସ୍ଡିଏ ଚେୟାରମ୍ୟାନ୍ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଡାର୍କ ୱେବ୍, ବ୍ଲକଚେନ୍, ହାଇଡ୍ରା ଭଳି ବେଆଇନ କାରବାରର ଏନଫୋର୍ସମେଣ୍ଟ ପାଇଁ ତଦନ୍ତକାରୀ ଅଧିକାରୀ ଓ ତଦନ୍ତ ପ୍ରକ୍ରିୟାକୁ ଅପଗ୍ରେଡ୍ କରିବାର ସମୟ ଆସିଛି। 5T ଲାଗୁ ହେବା ପରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ, କେସ୍ ଫଇସଲା, ଦଣ୍ଡବିଧାନ ଏବଂ ନଗଦ ଟଙ୍କା ଠାବ ଓ ଚାର୍ଜସିଟ୍ ପ୍ରଦାନ ଆଦି କ୍ଷେତ୍ରରେ ରେକର୍ଡ କରିଛି ଓଡ଼ିଶା ଭିଜିଲାନ୍ସ। ଏଣୁ ଏହି ଦୁଇଦିନିଆ ଟ୍ରେନିଂ କଳାଧନ ଠାବ ସହ ଅସାଧୁ ସରକାରୀ ବାବୁଙ୍କୁ ଧରିବାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ।
ଓଡ଼ିଶା ଭିଜିଲାନ୍ସ ଦୁଇଦିନିଆ ୱାର୍କସପ୍ ଅର୍ଗାନାଇଜ୍ କରିଛି। First day of the workshop ଆମେ ଡିଜିଟାଲ ଆସେଟ୍ସ, କ୍ରିପ୍ଟୋ କରେନ୍ସି ଉପରେ ଫୋକସ୍ କରିବୁ। ଟେକ୍ନିକାଲ ସେସନ୍ସ ଏବେ ଆରମ୍ଭ ହେବାକୁ ଯାଉଛି। ସିବିଆଇର ଏସ୍ପି, ଅନ୍ୟ crypto experts from outside the states ଆସିଛନ୍ତି as resource persons, and we will have day long deliberations. Second day we are focusing on disproportionate asset cases ଆଉ ତାକୁ କେମିତି ଆମର ଇନଭେଷ୍ଟିଗେସନ୍ ଆଣ୍ଡ ପ୍ରସିକ୍ୟୁସନ୍କୁ ଇମ୍ପ୍ରୁଭ୍ କରିବା। ଆଜି ଇନଅଗ୍ରାଲ ସେସନ୍ରେ ମିଷ୍ଟର ସୁବ୍ରତ ବାଗଚି ଚିଫ୍ ଗେଷ୍ଟ ଭାବରେ ହାଜର ରହିଥିଲେ ଆଉ he has stressed on knowledge management, harvesting of knowledge, pooling in the knowledge, collective knowledge of the state to counter the challenge. He has vividly described the challenge that comes from the digital world. Odisha Vigilance already এই ମ୍ୟାଟରରେ ତାଙ୍କର ଇନଭେଷ୍ଟିଗେଟିଭ୍ ସ୍କିଲ୍ସ ଅଫ୍ ଏଫିସିଏନ୍ସିକୁ ଇମ୍ପ୍ରୁଭ୍ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେଇସାରିଛି। କ୍ରିପ୍ଟୋ ଇନଭେଷ୍ଟମେଣ୍ଟସ୍ ଉପରେ ଆମର ନଜର ରହିଛି, କ୍ରିପ୍ଟୋ ଆସେଟ୍ସ ଜେନେରେସନ୍ ଉପରେ ଆମର ନଜର ରହିଛି। ଅଲରେଡ଼ି ଆମେ କ୍ରିପ୍ଟୋ ଆସେଟ୍ସକୁ ସିଜ୍ କରିଛୁ in a recent case in Bhubaneswar ଆଉ କ୍ରିପ୍ଟୋ ଇନଭେଷ୍ଟମେଣ୍ଟସକୁ ମଧ୍ୟ ଆମେ ଇଲିଗାଲ ଆସେଟ୍ସକୁ ଆନାଲାଇଜ୍ କରିକି, ଡିସପ୍ରପୋର୍ସନେଟ୍ ଆସେଟ୍କୁ ଆଇଡେଣ୍ଟିଫାଇ କରିକି କେସ୍ ରେଜିଷ୍ଟର କରିଛୁ ଆଉ ଆକ୍ସନ୍ ନେଇଛୁ। ଆଗାମୀ ଦିନରେ ଆମର all these digital transactions, digital investments, and such secretive asset generation କୁ ଉପରେ ଆମର ଫର୍ଦର ସ୍କିଲ୍ସକୁ ଏନହାନ୍ସ କରିକି ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ଆଗାମୀ ଦିନରେ ନେବୁ। ତା ପାଇଁ ଗୋଟେ ସେପାରେଟ୍ ସେଲ୍ର ମଧ୍ୟ ଆମେ ଇନିସିଏଟ୍ କରିଛୁ within our directorate to continuously focus on assessing and analyzing crypto assets of public servants who are under our inquiry or investigation. Thank you.
Table ତଳେ କାରବାର କରୁଥିବା 270 ବାବୁଙ୍କ ବିରୋଧରେ ମାମଲା ରୁଜୁ କରିବା ସହ 60 କ୍ଲାସ୍ ୱାନ୍ ଅଫିସରଙ୍କୁ ଘାଣ୍ଟିଥିଲା ଭିଜିଲାନ୍ସ। ଏବେଠୁ ସାବଧାନ ହେବାକୁ ଆଜିର ଟ୍ରେନିଂ ସେସନ୍ ଜରିଆରେ ଇଙ୍ଗିତ କରିଛନ୍ତି ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।